ଉଠେଇ ନେଲି। ମୋ ସ୍ୱାମୀଟା ଅନଗ୍ରହ ଭିତରେ ବନ୍ଦୀ, ନ ଖାଇ ନ ପିଇ ପ୍ରାଣ ବିକଳରେ ଖାଲି ଚିତ୍କାର କରୁଛି। ଦେଖିବୁ ମୋ ସ୍ୱାମୀଟା ଶୁଖି କେମିତି କଳା କାଠ ପଡ଼ିଗଲାଣି, ଦେଖିବୁ। ମୋ ସ୍ୱାମୀର ଚିତ୍କାର ଶୁଣିବୁ। ଏଇ ଶୁଣ। ପରମ ସୁନ୍ଦରୀ ରାଧିକାକୁ ଯିଏ ଛୁଇଁବ, ମୁଁ ତ ଆଖି ଦିଟାକୁ ତାଡ଼ି ଆଣିଆ ତୋକୁ ସବୁଦିନ ପରି ଅନ୍ଧ ସଜେଇ ଦେବି, ଅନ୍ଧ। ଆହୁରି ଗୋଟାଏ କଥା କାନ ଖୋଲି ଶୁଣ। ଏବେ କୋଠରେ ଟିକିଏ ଏପଟ ସେପଟ ନହେଲେ ସବୁଦିନ ପାଇଁ ତୋ ମଥର ସିନ୍ଦୁର ପୋଛିଦେବି ନା।
ଭିଖୁ ବାବୁ, କଣ କରିବାକୁ ଅଛି କଣ କରିଦିଅ। ବର୍ତ୍ତମାନ ପୋଲିସ ଆସିବ, ହାତରେ ହେଣ୍ଡକଫ ପକେଇ ଥାନା ପର୍ଯ୍ୟନ୍ତ ଘୋଷାରି ଘୋଷାରି।
ଏ ଖୋଲିଆ ଥୋଡ଼ା, ମୋ ରେବକୁ ଛାଡ଼ି ଯିବାକୁ ମୋର ଜମା ଇଚ୍ଛା ହଉନି।
ଓ ରେବତୀ ଘରକୁ ସ୍କୁଲରୁ ଆସିବେ, ଅଛନ୍ତି। ସାର୍ ଆସିବେ, ପରେ ଛେଚିବେ ପରେ।
ନାଇଁ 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 ନାଇଁ, ମୁଁ ମୋ ରେବକୁ ଛାଡ଼ି ଜମା ଯିବିନି। ଆରେ ରେବ, ଆରେ ରେବ।
ଦେଖିଲୁ, ସଞ୍ଜ ପରା ପଡ଼ିଗଲାଣି। ଗଛ ଡାଳରୁ ମେଞ୍ଚା ମେଞ୍ଚା ଅଙ୍ଗାର ଆମ ଆଡ଼କୁ ମାଡ଼ି ଆସୁଛି। ଆଉ ବାଟ ବାଟ ଦେଖାଯାଉନି। ପହଳିକିଆ ତାରାରୁ ଚକଚକ ହେଇ କିରଣ ବାହାରୁଛି। ଆଲୋ, ସେ ତାରାକୁ ଏକ ଧ୍ୟାନରେ ଚାହିଁଛୁ କଣ? ପଲକ ପକେଇଦେ ଆଲୋ, ପଲକ ପକେଇଦେ।
ରେବତୀ, ତୋ ଝିଅ ସ୍କୁଲ ଯାଇନି, ଆଉ ତୁ ଏଠି କାନ୍ଦୁଛୁ? କଣ ହେଇଛି କି? କଣ ହେଇଛି?
ଗଳି ଭିତରେ ହାତ ପୁରଉଛ, ମୁଁ କିଛି ବୁଝିପାରୁନି। କଣା ଧରିବ।
ଆରେ, ତୋ ଝିଅ
ଶୋଇଛି, ସେ ଆଉ ଜମା ଉଠିବନି।
ଏଇ ରେ, ଆରେ ତୋ ଝିଅକୁ କୋଉ ରାକ୍ଷସ ମାରିଦେଇଛି? ଆରେ କିଏ ସେ ରାକ୍ଷସ ତୋ ଝିଅକୁ ମାରିଦେଇଛି? ଏ ତୁ କିଛି କହୁନୁ କାହିଁକି? ଏ ରେବ, ଆଉ ତା ନାଁଟା କହ, ମୁଁ ତାକୁ ପୋଲିସ ଦେବି। ଆରେ ଦରକାର ପଡ଼ିଲେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାରି ଦେବି। ଆରେ ତୁ କିଛି କହୁନୁ କାହିଁକି?
ମାଷ୍ଟ୍ରେ, ଆପଣ ଅଛନ୍ତି, ଯାହା କହିବା କଥା ଚୁପଚାପ କରିଦଉନାହାନ୍ତି କାହିଁକି?
କଣ ହେଲା?
ଆରେ ବଡ଼ କିଏ କଲା, କେତେ କଲା, କାହିଁକି? ଇଏ ଚଣ୍ଡାଳ ହାତ କଲା କେମିତି ଏ ଛୁଆଟାକୁ ମାରିବାକୁ?
ଏ ରେ, ଆରେ ତା ନାଁଟା କହ। ଏ ମା, କିଛି କହୁନୁ କାହିଁକି?
ଆରେ ସେ କଣ ପୋଲିସ ଆସିଲେ ବଡ଼ ଭଲ ଭଲ କାହିଁକି ପୋଲିସ ଆସନ୍ତୁ।
ଏ କୋଉଠି ମର୍ଡର କରିଛି?
ଆଜ୍ଞା, ଏଠି ମର୍ଡର ହେଇଛି ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ଆରେ ନିରୀହ ଝିଅଟାକୁ କିଏ ରାକ୍ଷସ ମାରିଦେଇଛି ଆଜ୍ଞା, ମାରିଦେଇଛି।
ସାର୍, ଆପଣ ବିଶ୍ୱନାଥ ସାର୍ ତ?
ଇଏ ହଁ ଯେ, ହେଲେ ଆପଣ?
ମତେ ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ ଛାତ୍ର ମିଥିଲେଶ। ଏଇ ଥାନାରେ ପ୍ରଥମ କରି ଜଏନ୍ ହେଇଛି। ଗାଁ ସରପଞ୍ଚଙ୍କୁ ଖବର ପାଇଁ ଆସିଲି। ଆପଣ ତ ବ୍ୟସ୍ତ ହୁଅନ୍ତୁନି ସାର୍। ଅପରାଧୀ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ସେ ନିଶ୍ଚୟ ଦଣ୍ଡ ପାଇବ।
ତମେ ଠିକ କହିଛ ମିଥିଲେଶ, ତମେ ଠିକ କହିଛ। ଆରେ ଅପରାଧୀ ଯଦି ଦଣ୍ଡ ପାଇବ, ତାହେଲେ ମତେ ଲାଗିବ ମୁଁ ମୋ ଗୁରୁ ଦକ୍ଷିଣା ପାଇଛି।
ଠିକ ଅଛି ସାର୍। କୁହନ୍ତୁ, ଭୟ କରିବାର ସ୍ୱର କାରଣ ନାହିଁ। କିଏ ତମ ଝିଅକୁ ମର୍ଡର କରିଛି?
ସାର୍, ସାର୍, ମୋ ଝିଅ।
ଝିଅ ଚାଲିଗଲା ପରେ ମା ମୁହଁ କେତେ ବାନ୍ଧେ, ସେ କଥା କେହି ଜାଣିନଥିଲେ କି ମତେ ବି ବେଶୀ ଭଲ ଜଣା ସାର୍।
ଏଇ ଭାଇ, କହ, ଆରେ ତା ନାଁଟା କହ। ଏ ମାରିବ, ଥରେ ଛାତିରେ ପଥର କରି ତା ନାଁଟା କହିଦେ।
କୁହନ୍ତୁ ମ୍ୟାଡ଼ାମ, ଭୟ କରିବାରେ କଣ କାରଣ କୁହନ୍ତୁ।
କହିଦେ ବାବା, ସତ କଥାଟା କଣ କହିଦେ।
କହ ରେ, ତା ନାଁଟା କହ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
କହିଦେ ବାବା, କହିଦେ।
ଆରେ କହ ରେ, ଥରେ ତା ନାଁଟା କହ।
ମ୍ୟାଡ଼ାମ, ସେ ଲୋକ
ସେ ଲୋକ, ସେ ଲୋକ, ସେ ଲୋକ
ମୁଣ୍ଡ ଠିକ ଅଛି ତ ସାର୍? ଆପଣ ତମ ଝିଅକୁ ମର୍ଡର କରିବେ?
ଭଗବାନ, କଣ କହିଲୁ ବାବା? ମୁଁ ତୋ ଝିଅକୁ ମାରିଦେଇଛି? ଆରେ ତୋ ଝିଅକୁ ମୁଁ ମାରିଦେଇଛି? ଏ ରେବ, ଆରେ ତୁ କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ? ଏ ରେବ, ତୁ ସତ କହିଲୁ? ମୁଁ ତ ଏବେ ଆସିଲି, ତୋ ଝିଅକୁ କେବେ ମାରିଲି? ଆରେ ତୋ ଝିଅକୁ ମୁଁ ମାରିନି। ଏ ରେବ, ତୋ ଝିଅ ମୁହଁରୁ ତୁମ ମାନଙ୍କର ଦୁଃଖ କାହାଣୀ ଶୁଣି ତତେ ମୁଁ ବାଚିକା ଭାବରେ ନିଯୁକ୍ତି ଦେଇଥିଲି ନା? ଆରେ କାଲି ପର୍ଯ୍ୟନ୍ତ ତୁ ମତେ ଠାକୁର ଭଳି ପୂଜା କରୁଥିଲୁ, ହେଲେ ଆଜି ମତେ ରାକ୍ଷସ ସଜେଇ ଦେଲୁ, ରାକ୍ଷସ ସଜେଇ।
ଦେଖିବାର ହୁଏତ କୋଉ ଭୁଲ ରହିଛି, ତମ ବୁଝିବାର ହୁଏତ କୋଉଠି ଭୁଲ ରହିଛି। ସାର୍ ଜଣେ ଦେବତା ଭଳି ମଣିଷ, ସିଏ ପୁଣି ତମ ଝିଅକୁ
ମୋ ଝିଅକୁ ମାରିଦେଲେ।
ଏ ବୁଢ଼ୀ, ଏତେ ବଡ଼ ମିଛ କଥା କହନି ରେ, ଧର୍ମ ସହିବନି। ଆରେ ଆକାଶଟା ମୁଣ୍ଡ ଉପରେ ମୋର ଖସି ପଡ଼ିବ, ଆରେ ପାଦ ତଳର ମାଟି ଭୁଷୁଡ଼ି ଯିବ ରେବ। ଏ ରେବ, କହିଦେ ରେବ, କହିଦେ, ତୁ କହିଥିବା କଥାଟା ମିଛ, ମିଛ, ମିଛ।
ଏସବୁ ସତ।
କୁହନ୍ତୁ ସାର୍, ଗୁରୁ ଦକ୍ଷିଣା ଦେବାକୁ ଯାଇ ଦୋଷୀକି ଆରେଷ୍ଟ କରିବି ନା 190 ଭଳି ଅର୍ଜୁନକୁ ଜଗତଜିତା କରିବା ପାଇଁ ବୁଢା ଆଙ୍ଗୁଠି କାଟିଲା ଭଳି ଆପଣଙ୍କୁ ଛାଡ଼ିଦେବି?
ହଁ, ଭଲ ଗୁରୁ ଶିଷ୍ୟ ମିଶି ଭଲ ଫାର୍ସ କରୁଛ ଆଉ। କିରେ, ଗାଁରେ ଆମେ ପାଞ୍ଚ ଭାଇ ନାଇଁ ଗାନ୍ଧୀ ରହୁଛି ନା? 8 ଦିନ ହେଲା ଗାଁରେ କଣ ସବୁ ଘଟଣା ଘଟୁଛି, ଆମେ କଣ କିଛି ଜାଣିପାରୁନୁ? ହଇରେ ମାଷ୍ଟ୍ରେ, ବୁଢା କାଳରେ ପ୍ରେମ କରୁଥିଲା କରୁଥିଲ, ଏ ଛୁଆଟା କଣ୍ଟା ହେଲା ବୋଲି ଶେଷରେ ତାକୁ ସଫା କରିଦେଲ। ଏ ଯୋଉ କଥାଟା ସତ, ମୁଁ ସେଇ କଥାଟା କହିଲି। ରେ ଟୋକା ବେଳର ପ୍ରେମ ଥିଲା ପାଣିଆ ପାଣିଆ ଚରା ଚାହାଳିରେ ଶେଷ, କିନ୍ତୁ ବୁଢା କାଳର ପ୍ରେମ ଫେପି କଥା ଭଳିଆ ଭଳିଆ।
ତାଙ୍କୁ ବିପଦ ଉପରେ ଦେଖିନାହାନ୍ତି।
ଆଜ୍ଞା, ଚୁପ୍ ରହିଲି, କିନ୍ତୁ ଦେଖିବାକୁ ବାକି ରହିଲା ପ୍ରକୃତରେ ଦୋଷୀକୁ ଠିକ ଦଣ୍ଡ ମିଳୁଛି ନା ଗୁରୁ ଦକ୍ଷିଣା ନେବାକୁ ଯାଇ ଗୁରୁଙ୍କ ହାତରେ ହ୍ୟାଣ୍ଡକଫ ନ ପକେଇ
ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଦେହରେ ପୋଲିସ ପୋଷାକ ପିନ୍ଧି ସାରିଲା ପରେ କର୍ତ୍ତବ୍ୟ ହେଉଛି ତା ପାଇଁ ବଡ଼, ନ୍ୟାୟ କରିବା ତା ଧର୍ମ, ବିବେକ ତାର ତିରଙ୍ଗା ସମାନ। ପ୍ରତ୍ୟେକ ଦୋଷୀ ଯେତେବେଳେ ଦୋଷୀକି ଚିହ୍ନଟ କରିସାରିଲାଣି, ମୁଁ ସେତେବେଳେ ନିଶ୍ଚୟ ଆରେଷ୍ଟ କରିବି।
ମୋର ଖାଲି ଏ କଥାଟା ଶୁଣିବାର ବାକି ଥିଲା, ଶୁଣିନେଲି, କଥା ସରିଲା। ତାହେଲେ ଆସୁଛି, ନମସ୍କାର।
ଏମିତି ଦୁର୍ଭାଗ୍ୟ କାହା ଜୀବନରେ ନ ଆସୁ। ଆଜି ହେଉଛି ଚାକିରିର ମୋର ପ୍ରଥମ ଦିନ। ଚାକିରିର ପ୍ରଥମ ଦିନରେ ଗୁରୁଙ୍କ ପାଦ ଧୂଳି ନେଇ ଆଶୀର୍ବାଦ ନେବା କଥା।
ଆଉ ଗୋଟେ ଚାମଚ ଆଣିଲନି।
ଏମିତି ଗୋଟେ ହତଭାଗା ଛାତ୍ର ଯେ ଚାକିରିର ପ୍ରଥମ ଦିନରେ ମୋ ଗୁରୁଙ୍କ ହାତରେ ମୁଁ ହାତକଡ଼ା ପକଉଛି।